ଲୋକମାନେ ଦୀପାବଳି ଓ ଧନତେରସକୁ ବର୍ଷ ସାରା ଅପେକ୍ଷା କରିଥାନ୍ତି। ଏହି ସମୟରେ ସୁନା ଅଳଙ୍କାର କିଣିଥାନ୍ତି। ତ ଚଳିତ ବର୍ଷ ବି ଲୋକେ ବଡ଼ ଆଶା ନେଇ ସୁନା ଅଳଙ୍କାର କିଣିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ବିଶେଷ କରି ମହିଳାମାନେ ଉତ୍ସବରେ ଅଳଙ୍କାର ନିଶ୍ଚୟ ଭାବରେ କିଣିଥାନ୍ତି। ସେମାନେ ଏହାକୁ ନିବେଶ ଓ ଲକ୍ଷ୍ମୀଙ୍କ ଆଗମନ ସହ ଯୋଡ଼ିଥାନ୍ତି। ତେବେ ଯଦି ଆପଣ ସୁନା ଅଳଙ୍କାର କିଣିବାକୁ ଚାହୁଁଛନ୍ତି, ଏହି ଦୀପାବଳି ପୂର୍ବରୁ ସୁନା କିଣନ୍ତୁ। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ସୁନା ଶସ୍ତା ହୋଇଯାଇଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 51,970 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 48,900 ଟଙ୍କା ଅଛି। ତ ସେହିଭଳି ରାଜଧାନୀ ଦିଲ୍ଲୀରେ ଏହି ଦର 54,600 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 48,000 ଟଙ୍କା। ଚେନ୍ନାଇରେ ଏହି ମୂଲ୍ୟ 54,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ ଅଛି 49,500 ଟଙ୍କା। ଯେବେକି ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ 54,000 ଟଙ୍କା ଓ 48,000 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେପଟେ ଅନ୍ୟତମ ମୂଲ୍ୟବାନ ଧାତୁ ରୂପା ମୂଲ୍ୟ ମଧ୍ୟ 61,100 ଟଙ୍କାରେ ପହଞ୍ଚିଛି। ତ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ଦର ଯଥାକ୍ରମେ 52,590 ଟଙ୍କା ଓ 48,000 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଭାରତର ପ୍ରମୁଖ ସହରମାନଙ୍କରେ ବି ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ତେବେ ସୁନା ଦରରେ କୌଣସି ପରିବର୍ତ୍ତନ ହୋଇଥିବା ଲକ୍ଷ୍ୟ କରାଯାଉଛି, ଯାହାକି ଖୁଚୁରା ବଜାରରେ ସୁନାର ଦାମ ପ୍ରାୟ 52,000 ଟଙ୍କା ପ୍ରତି 10 ଗ୍ରାମ ପାଖାପାଖି ରହିଛି। ସେହିପରି ହାଜିର ବଜାରରେ 24 କ୍ୟାରେଟ ସୁନା ଦାମ 53,000 ଟଙ୍କା ପ୍ରତି 10 ଗ୍ରାମ ରହିଛି। ତେବେ ହାଜିର ବଜାରରେ ରୂପା ଦର ମଧ୍ୟ 206 ଟଙ୍କା ହ୍ରାସ ହୋଇ 61,202 ଟଙ୍କାରେ ପ୍ରତି କିଲୋଗ୍ରାମ ରହିଛି।